ଏଲପିଜି ଗ୍ୟାସ ସିଲିଣ୍ଡର ବୁକିଂ ପାଇଁ ସରକାର କଲେ ନୂଆ ନିୟମ। କଳା ବଜାରୀ ରୋକିବା ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି। ବୁକିଂ ଆଉ ଡେଲିଭରି ପାଇଁ ବଢ଼ିଲା ସମୟ ଅବଧି। ଦେଖି ନିଅନ୍ତୁ କ'ଣ ରହିଛି ନିୟମ, କେମିତି କରିବେ ଆବେଦନ। ହଁ ଦର୍ଶକ ବନ୍ଧୁ, 2026 ମାର୍ଚ୍ଚ ସୁଦ୍ଧା ଏଲପିଜି ଗ୍ୟାସ ସିଲିଣ୍ଡର ବୁକିଂ ପାଇଁ ଭାରତ ସରକାର କିଛି ନୂଆ ନିୟମ ଲାଗୁ କରିଛନ୍ତି। ବୁକିଂ ମଧ୍ୟରେ ସମୟ ବ୍ୟବଧାନ ଓ ଗ୍ୟାସ ସିଲିଣ୍ଡର କଳାବଜାରୀ ରୋକିବା ପାଇଁ ଦୁଇଟି ବୁକିଂ ମଧ୍ୟରେ ସମୟ ସୀମା ବଢ଼ାଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଏବେ ଗୋଟିଏ ସିଲିଣ୍ଡର ନେବାର 25 ଦିନ ପରେ ହିଁ ଦ୍ୱିତୀୟ ସିଲିଣ୍ଡର ବୁକ୍ କରିପାରିବେ। ସେହିପରି ଗାଁ ଗହଳିର ଗ୍ରାହକ ଏବଂ ଉଜ୍ଜଳା ହିତାଧିକାରୀଙ୍କ ପାଇଁ ଏହି ସମୟ ସୀମା 45 ଦିନ ରଖାଯାଇଛି। ଖାଲି ସେତିକି ନୁହେଁ, ସିଲିଣ୍ଡର ଡେଲିଭରି ସମୟରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ ଆଉ ଏହି କୋଡ୍ ଦେଖାଇବା ପରେ ହିଁ ଆପଣଙ୍କୁ ସିଲିଣ୍ଡର ଦିଆଯିବ। ଏହାଦ୍ୱାରା ସଠିକ୍ ଗ୍ରାହକଙ୍କ ପାଖରେ ଗ୍ୟାସ୍ ପହଞ୍ଚିବା ନିଶ୍ଚିତ କରାଯାଉଛି। ଯଦି ଆପଣଙ୍କ ଘରେ ପାଇପ୍ ଗ୍ୟାସ୍ ଲାଇନ୍ ସଂଯୋଗ ଅଛି, ତେବେ ଆପଣ ଆଉ ଘରୋଇ ଏଲପିଜି ସିଲିଣ୍ଡର ରଖିପାରିବେ ନାହିଁ। ନୂଆ ନିୟମ ଅନୁସାରେ ପିଏନଜି ଥିବା ଗ୍ରାହକଙ୍କୁ ଏଲପିଜି ସିଲିଣ୍ଡର ସରେଣ୍ଡର କରିବାକୁ ପଡ଼ିବ। ସେପଟେ ବର୍ଷକୁ ଜଣେ ଗ୍ରାହକ ସର୍ବାଧିକ 15ଟି ସିଲିଣ୍ଡର ନେଇପାରିବେ, ଯେଉଁଥିରୁ କେବଳ 12ଟି ସିଲିଣ୍ଡର ଉପରେ ମିଳିବ ସବସିଡି। ମାସିକ କୋଟା ଅନୁସାରେ ଜଣେ ଗ୍ରାହକ ଗୋଟିଏ ମାସରେ ସର୍ବାଧିକ ଦୁଇଟି ସିଲିଣ୍ଡର ବୁକ୍ କରିପାରିବେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସମସ୍ତ ଗ୍ରାହକଙ୍କୁ ସେମାନଙ୍କର ଇ କେୱାଇସି ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେୱାଇସି ଅପଡେଟ୍ ନାହିଁ, ତେବେ ବୁକିଂରେ ଆପଣ ଭୋଗିପାରନ୍ତି ଭୟଙ୍କର ଅସୁବିଧା ଆଉ ସବସିଡି ବି ବନ୍ଦ ହୋଇପାରେ। Bureau report, Odisha Bhaskar.